ତୁ ଏଇ 200 ଟଙ୍କିଆ ପାଇଲୁ କୋଉଠୁ? 200 ଟଙ୍କିଆଟା ପାଇଲୁ କୋଉଠୁ?
ଏଟା ଆଜ୍ଞା ସେ ଭିତରୁ ଆଜ୍ଞା।
କୋଉ ଭିତରୁ ପାଇଲ? ବାପି ତୋର କିଏ? ବାପି କିଏ?
ସେ ହାଲକା ସାଙ୍ଗ ଆଜ୍ଞା।
ଓ, ତୋ ଶଳା ନାଇଁ କି? ତୁ ତା ଭଉଣୀକୁ ବାହା
ଆନ୍ଦପୁର କୋଉ ଜାଗାରୁ ପାଇଲୁ?
ଆଜ୍ଞା?
ଆନ୍ଦପୁର କୋଉ ଜାଗାରୁ ପାଇଲୁ?
ଆନ୍ଦପୁର ଘସିପୁରା ଆଜ୍ଞା।
ଘସିପୁରା କୋଉ ଜାଗାରୁ? ମୋ ଘର ଦେଓଗାଁ।
ହଉ।
ଘସିପୁରା କୋଉ ଜାଗାରୁ ପାଇଲୁ କହ?
ବାଉଁଶୁଳି ଗୋଟେ ଅଛି ଆଜ୍ଞା।
ଆଁ?
ବାଉଁଶୁଳି ଗୋଟେ ଗାଁ ଅଛି।
ଦେଓଗାଁ ପାଖରେ ବାଉଁଶ ଘସିପୁରା ପାଖରେ ବାଉଁଶୁଳି ନାହିଁ, ବାଉଁଶ ଗଡ ଅଛି।
ଦେଓଗାଁ ନାଇଁ, ବାଉଁଶ ଗଡ଼ ସେଇଟା ଆଜ୍ଞା, ବାଉଁଶ କହୁଛି, ବାଉଁଶ ଗଡ଼ ଆଜ୍ଞା।
ତ ଏଇ ଯୋଉ ଏଇ ପଇସା ଧରିକି ଆଡେ କୁଆଡେ ଆସିଥିଲୁ?
ସେମିତି କିଛି ନାହିଁ।
ବେପାର କରିବା ପାଇଁ ନା କଣ ପାଇଁ?
ବେପାର ନା।
ଆଉ?
ଟ୍ରାଏଲରେ ପଳେଇ ଆସିଥିଲି।
କଣ ଟ୍ରାଏଲ ମାନେ?
ଆଣିଥିଲା ଚାଲ ହଉଛି ନା ବୋଲି ଟ୍ରାଏଲ କରିବା ପାଇଁ ହେଲା।
କଣ ଟ୍ରାଏଲ ମାନେ କୋଉଥିପାଇଁ ଟ୍ରାଏଲ କରିବା ପାଇଁ ଆଣିଥିଲୁ?
ଦେଖିବା କେମିତି ହଉଛି, ନହେଲେ ଆଗକୁ କରିଥାନ୍ତେ ସେଇଆ ଭାବୁଥିଲି।
ଆଁ?
କେମିତି ହଉଛି, ନହେଲେ ଆଗକୁ ସେଇଆ କରିଥାନ୍ତେ ଟିକେ ଭାବୁଥିଲି।
ମାନେ ଆଗକୁ ଜାଲିନୋଟ କାରବାର ଏପଟେ କରିଥାନ୍ତୁ?
ଏପଟେ ନାଇଁ, ଦେଖିଥାନ୍ତି ବୋଲି କହୁଥିଲି ଆଜ୍ଞା। ସତ କଥା କହୁଛି।
ତୋ ନାଁ କଣ?
ମୋ ନାଁ?
ହଁ।
ରଞ୍ଜନ, ଦୀପ୍ତି ରଞ୍ଜନ ଦାସ।
ଦୀପ୍ତି ରଞ୍ଜନ ଦାସ, ଘର?
ନରଣପୁର ଆଜ୍ଞା।
ନରଣପୁର କୋଉ ଜାଗା?
ନରଣପୁର ଗାଁ, ନରଣପୁର ପଞ୍ଚାୟତର ରତ୍ନାଡି ସାହି।
ରତ୍ନାଡି ସାହି। ହଉ, ଏଠି କାହା ଘରକୁ ଆସିଥିଲ?
ଏଠି ଆଜ୍ଞା ବାପି ପାତ୍ର ମୋ ସାଙ୍ଗ ଜଣେ, ତାଙ୍କ ଘରକୁ ଆସିଥିଲି।
ହଁ।
କିଛି ନା।